ନାରାୟଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ମାଲୋ ହାତ ଉଠୁନି, ହରି କଥାରେ ହାତ ଉଠୁନି।
ଜୟ।
ଇଏ ହାତ ଯାହା ହାତ ହରି କଥାରେ ଉଠୁନି, ତା ହାତ କଣ ହାତ? ତା ହାତ ବା ଶବର ହାତ। ଯାହା ପାଟି ଗୋବିନ୍ଦ ଗୋବିନ୍ଦ କହୁନି, ତା ପାଟି କଣ ପାଟି? ତା ପାଟି ବା ବେଙ୍ଗର ପାଟି। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏ ମା ମାନେ ବାବା ମାନେ ଆଜି କାନ୍ଦୁଛନ୍ତି ନାରଦ। ନାରଦଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣ ଧାର। ନୈମିଷାରଣ୍ୟ ଅରଣ୍ୟରେ ପହଞ୍ଚି ଯାଇଛନ୍ତି ନାରଦ। ଯୋଉ ନାରଦଙ୍କ ମୁଖାର ବିନ୍ଦରେ ସର୍ବଦା ସବୁବେଳେ ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ନାରାୟଣ ଶୁଭୁଥାଏ, ସେଇ ନାରଦଙ୍କ ଆଖିରୁ କାହିଁକି ଗଙ୍ଗା ଯମୁନାର ଶ୍ରବଣ ଧାର? ପଚାରୁଛନ୍ତି ଚତୁଃସନକ ମାନେ, ହେ ନାରଦ, କଣ ହେଇଛି ତମର? ତମ ମୁହଁ କାହିଁ ବିଦୀର୍ଣ୍ଣ ଦିଶୁଛି? ନାରଦ କହିଲେ, ହେ ଚତୁଃସନକ ମାନେ, ଶୁଣିବ ଶୁଣିବ, ମୋ ମୁହଁ କାହିଁ ବିଦୀର୍ଣ୍ଣ ଦିଶୁଛି? ନା କାହିଁକି ନା ଯେଉଁ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମ ହେଇଥିଲେ, ଯେଉଁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଦିନେ ଭଗବାନ ବାସୁଦେବ କୃଷ୍ଣ ଜନ୍ମ ହେଇଥିଲେ, ମୁଁ ଚିନ୍ତା କଲି ଟିକେ ସେ ଆର୍ଯ୍ୟାବର୍ତ୍ତ ଟିକେ ବୁଲି ଆସିବି। ଯେତେବେଳେ ଦ୍ୱାପରର ଅନ୍ତରେ ଭଗବାନ କୃଷ୍ଣ ଚାଲି ଯାଇଛନ୍ତି, ମୁଁ ଚିନ୍ତନ କଲି ଦ୍ୱାପରର ଅନ୍ତରେ ଭଗବାନ ଗଲା ପରେ ଇଏ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷକୁ ଛାଡ଼ିଲା ପରେ ମୁଁ ଟିକେ ସେ ଭାରତ ବର୍ଷ ବୁଲି ଆସନ୍ତିନି, ଲୋକମାନେ କେମିତି ଅଛନ୍ତି? ଏଇ କଥା ଚିନ୍ତା କରି, ହେ ମା ମାନେ ବାବା ମାନେ, ଏଇ କଥା ଚିନ୍ତା କରି ମୁଁ ଯାଇ କୋଉଠି ପହଞ୍ଚିଲି ନା ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ପହଞ୍ଚିଲି। ମା ମାନେ ବାବା ମାନେ, ମୁଁ ଦେଖିଲି ଉଡ୍ର ଗଲି, ଉତ୍କଳ ଗଲି, କୋଶଳ ଗଲି, ଅଙ୍ଗ ଗଲି, ଭଙ୍ଗ ଗଲି, ସାରା ଭାରତ ବର୍ଷ ବୁଲିଲି, କିନ୍ତୁ କୋଉଠି ଦେଖିଲିନି କାହା ଭିତରେ ଜ୍ଞାନ ନାହିଁ, କାହା ଭିତରେ ଭକ୍ତି ନାହିଁ କି କାହା ଭିତରେ ବୈରାଗ୍ୟ ନାହିଁ। ଆଜି ସମସ୍ତେ ଇଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ କଳି ଯୁଗରେ କଳିର କରାଳ ଗର୍ଭରେ ସମସ୍ତେ ଆଜି ଅନ୍ତ ହେଇଯାଇଛନ୍ତି। ଏଠି କାହାର କାହା ଭିତରେ ପଡୁନି। ଏଠି ବାପର ପୁଅ ସହିତ ପଡୁନି, ସ୍ୱାମୀର ଏଠି ସ୍ତ୍ରୀ ସହିତ ପଡୁନି, ଏଠି ଭାଇର ଭାଇ ସହିତ ପଡୁନି। ମା ମାନେ ବାବା ମାନେ, ଆଜି କଳିର କରାଳ ଗର୍ଭରେ ସମସ୍ତେ ଆଜି କାମାସକ୍ତ, ସମସ୍ତେ ଆଜି କାମିନୀ କାଞ୍ଚନରେ ଆସକ୍ତ। ଇଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ସ୍ୱୟଂ ଭଗବାନ ବାସୁଦେବ କୃଷ୍ଣ ଇଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିକୁ ଛାଡିଗଲା ପରେ ସମସ୍ତେ ଭାଗବତ କଥାରେ ବସିବେ, କିନ୍ତୁ କଣ ପାଟି କରିବେ? କାହିଁକି? କଳିର ପ୍ରଭାବ ନାଇଁ। କଳି ଯୁଗରେ ଏଠି କାହାର କାହା ସହିତ ପଡୁନି, ବାପର ପୁଅ ସହିତ ପଡୁନି, ଭାଇର ଭାଇ ସହିତ ପଡୁନି, ସ୍ୱାମୀର ସ୍ତ୍ରୀ ସହିତ ପଡୁନି। ସମସ୍ତେ ଆଜି କଣ, ଆଜି ମୋହରେ ମାୟାରେ ସମସ୍ତେ ଆଜି ପଡିଗଲେ। ତେଣୁକରି ମୁଁ ଚିନ୍ତା କଲି, ନାରଦ କହୁଛନ୍ତି, ହେ ଚତୁଃସନକ ମାନେ, ମୁଁ ଚିନ୍ତା କଲି ଭଗବାନ ବାସୁଦେବ କୃଷ୍ଣ ଯୋଉ ବୃନ୍ଦାବନ ଧାମରେ ଜନ୍ମ ହେଇଥିଲେ, ଯୋଉ ବୃନ୍ଦାବନ ଧାମରେ ତାଙ୍କର ଲୀଳା ଖେଳା କରିଥିଲେ, ଯୋଉ ବୃନ୍ଦାବନ ତାଙ୍କ ଅମୃତମୟ ରାସ ଲୀଳା କରିଥିଲେ, ସେ ବୃନ୍ଦାବନ ଟିକେ ବୁଲି ଆସନ୍ତିନି। ଭଗବାନ କୃଷ୍ଣଙ୍କୁ ମନେ ପକେଇ ସ୍ୱୟଂ ନାରଦ ବୃନ୍ଦାବନ ଧାମ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାଉଛନ୍ତି ବୃନ୍ଦାବନ ଧାମକୁ। କେମିତି? ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଅଧା ହାତ ଉଠୁଛି, ଅଧା ନାଇଁ।
ଜୟ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଏ ମା ମାନେ ବାପା ମାନେ, ଯଦି ଗଛରେ ପକ୍ଷୀ ବସିଥିବ, ଗୋଟେ ତାଳି ମାରିଦେଲେ କଣ ହବ? ପକ୍ଷୀ ଉଡି ଚାଲିଯାଏ। ସେମିତି ହରି ନାମରେ ଯଦି ହାତକୁ ଉପରୁ ଟିକେ ତାଳି ମାରିଦେଲା, ଜୀବନରେ ସମସ୍ତ ଦୁଃଖ କଷ୍ଟ ଭୟ ସବୁ ନିବାରଣ ହେଇଯିବ। ବୋଲେ ସଚିଦାନନ୍ଦ ଭଗବାନ କି ହରି କଥାରେ ହାତ ଉଠିବନି?
ଜୟ।
ହାତ ଅଛି କାହିଁକି ନାଇଁ? ଏ ହାତ ଅଛି ବା କେବଳ କଣ ହରି କଥାରେ ଉଠିବା ପାଇଁ। ମା ମାନେ ବାବା ମାନେ କାନ୍ଦୁଛନ୍ତି। ନାରଦ କାନ୍ଦି କାନ୍ଦି ପହଞ୍ଚି ଯାଇଛନ୍ତି। ଭାବିଲେ, ଚିନ୍ତା କଲେ, ସ୍ୱୟଂ ଭଗବାନ କୃଷ୍ଣ ଗଲା ପରେ କେମିତି ଥିବ ଆର୍ଯ୍ୟାବର୍ତ୍ତର ଅବସ୍ଥା। ଉଡ୍ର ଗଲେ, ଉତ୍କଳ ଗଲେ, ଅଙ୍ଗ ଗଲେ, ବଙ୍ଗ ଗଲେ, ସମସ୍ତ ଭାରତ ବର୍ଷ ବୁଲିଲେ, କିନ୍ତୁ ଏଠି କାହାର କାହା ସହିତ ପଡୁନି। ଲୋକମାନେ ଟିଭି ଅଧିକ ଦେଖୁଛନ୍ତି, ଭାଗବତ ବି ଶୁଣୁନାହାନ୍ତି। ଆଜିର ମଣିଷ କଣ କରୁଛି ମା ମାନେ ବାବା ମାନେ, ଘରକୁ ମଶାଣି କରିକିରି ଠାକୁରକୁ ଆସୁଛନ୍ତି ମନ୍ଦିରରେ ଖୋଜିବା ପାଇଁ। ମନ ଆଉ ତାଙ୍କର ହରି କଥାରେ ନାହିଁ, କୃଷ୍ଣକୁ ସମସ୍ତେ ପାଶୋରି ଦେଲେଣି। ଆଜି କଳି ଯୁଗରେ ସମସ୍ତ ମଣିଷ ମାନେ କଣ କରୁଛନ୍ତି? ଘରକୁ ମଶାଣି କରିଛନ୍ତି। ନାଇଁ, ଯୋଉ ଘରେ ବାପା ମା ହଉଛନ୍ତି ଦେବୀ ଆଉ ଦେବତା, ଯେଉଁ ଘରେ ଶାଶୁ ଶ୍ୱଶୁର ହଉଛନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ, ସେ ଘର ଆମ ପାଇଁ ମନ୍ଦିର ନା ମଶାଣି? କଣ ମା ମାନେ ବାବା ମାନେ, ଜୋର ପଟରେ କଣ ଜୋରେ କଣ ଶୁଭୁନି? ଶୁଭୁନି। ପଛରେ ମା ମାନେ କହୁନାହାନ୍ତି। ଯୋଉ ବାପା ଯୋଉଠି ଠାକୁର ରହନ୍ତି ତାଙ୍କୁ ମନ୍ଦିର ବୋଲି କୁହାଯାଏ। ନାଇଁ, ଯଦି ବାପା ମା ଆମ ପାଇଁ ଠାକୁର, ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଲକ୍ଷ୍ମୀ, ଆମ ଘର ଆମ ପାଇଁ କଣ? ଆରେ ଜୋରେ କହୁନ କଣ?
ମନ୍ଦିର ନାଇଁ। ମା ମାନେ ବଢିଆ କହିଲେ। ମା ମାନେ କହିଲେ, ଯଦି ବାପା ମା ଆମ ଘରେ ରହୁଛନ୍ତି ଠାକୁର, ଜଗନ୍ନାଥ ଆମ ଘରେ ରହୁଛନ୍ତି ନାଇଁ, ଶାଶୁ ଶ୍ୱଶୁର ଯୋଉ ଜଗନ୍ନାଥ ଲକ୍ଷ୍ମୀ ଗଲେ, ଆମ ଘର ଆମ ପାଇଁ ମନ୍ଦିର ନାଇଁ। କିନ୍ତୁ ବୁଧବାର, ଶୁକ୍ରବାର, ରବିବାର, ମା ମାନେ ଏପଟେ ଦେଖ, ବୁଧବାର, ଶୁକ୍ରବାର, ରବିବାର ଆମ ଘରେ ଯେତିକି କୁକୁଡା ଗୋଡ, ମାଛ କଣ୍ଟା, ଛେଳି ଗୋଡ ପଡୁଛି, ମଶାଣି ମଢା ପଡୁଛି। ଆମ ଘର ଆମ ପାଇଁ କଣ? ସବୁ ଚୁପ୍ ହେଇଗଲେ। ଦେଖିଲେ, ଯୋଉମାନେ କହୁଥିଲେ ଆମ ଘର ଆମ ପାଇଁ ମନ୍ଦିର, ଏବେ ସବୁ ଚୁପ୍। ଯଦି ବାପା ମା ଆମ ପାଇଁ ଦେବୀ ଆଉ ଦେବତା, ଯଦି ଶାଶୁ ଶ୍ୱଶୁର ଆମ ପାଇଁ ଜଗନ୍ନାଥ ଆଉ ଲକ୍ଷ୍ମୀ, ତାହେଲେ ଆମ ଘର ଆମ ପାଇଁ ମନ୍ଦିର ହବା କଥା। ଘର କାହାକୁ କହନ୍ତି ନା ଅମୃତ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଅମୃତ ସମାନ ଆହା ଅଟେ ସେଇ ଘର। ଘର କାହାକୁ କହନ୍ତି? ଚାରିଟା ଖୁଣ୍ଟ ଉଠେଇକରି ଉପରେ ଛାତ ପକେଇଦେଲେ ତାକୁ ଘର କହନ୍ତିନି। ଘର କାହାକୁ କହନ୍ତି ନା ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର। ଯୋଉଠି ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ତାକୁ ଆମେ ଘର ବୋଲି କହିବା। କିନ୍ତୁ ଆଜି ଆମର ଘର ଅଛି, କିନ୍ତୁ ବାପର ପୁଅ ସହିତ ପଡୁନି, ଭାଇର ଭାଇ ସହିତ ପଡୁନି, ସ୍ୱାମୀର ସ୍ତ୍ରୀ ସହିତ ପଡୁନି। କାହିଁକି? ଆମେ ସମସ୍ତେ ଘରକୁ ମଶାଣି କରିକିରି ଠାକୁରକୁ ଆଇଛେ ମନ୍ଦିରକୁ ପୂଜିବା ପାଇଁ। ନାଇଁ ମା ମାନେ, ବାବା ମାନେ, ଆମେ କଣ ଘରେ ଯଦି ଆମ ଦେଖନ୍ତୁ ମା ମାନେ, ବାବା ମାନେ, ଟଙ୍କା ଦେଇ ଭଲ ଘର କରିପାରିବା, ଟଙ୍କା ଦେଇ ଭଲ ଟାଇଲ୍ସ ପକେଇ ପାରିବା, ଟଙ୍କା ଦେଇ ମଡୁଲା କିଚେନ ବନେଇ ପାରିବା, ଟଙ୍କା ଦେଇ ଶାନ୍ତି କି ଆନନ୍ଦ କିଣି ପାରିବାନି। ନାଇଁ, ଟଙ୍କା ଦେଇକିରି ଆମେ ଭଲ ଖଟ କିଣି ପାରିବା, ଟଙ୍କା ଦେଇ ନିଦ କିଣି ପାରିବାନି। ତେଣୁ ଯୋଉ ଘରେ ସନ୍ଧ୍ୟାରେ ଅଧ୍ୟାୟ ଭାଗବତ ପଢା ହଉନି, ଯୋଉ ଘରେ ସନ୍ଧ୍ୟାରେ ମା ମାନେ ଘରକୁ ଅନେଇକିରି ଟିଭି କି ଦେଖି ବସନ୍ତି, ସେ ଘରେ ଶାନ୍ତି କୋଉଠୁ ଆସିବ? ଟଙ୍କା ଥିବ, ଭଲ ଘର ଥିବ, ଟାଇଲ୍ସ ପଡିଥିବ, ମଡୁଲା କିଚେନ ହେଇଥିବ, କମଳ ଲାଗିଥିବ, କିନ୍ତୁ ଶାନ୍ତି କି ଆନନ୍ଦ ନଥିବ। ସ୍ୱାମୀ ସ୍ତ୍ରୀ ପିଟା ପିଟା ଥିବ, ବାପର ପୁଅ ସହିତ ପଡୁନଥିବ। ପଡୁଛି କାହିଁକି? ଘର ଆଉ ଘର ହିଁ ଅଛି, ଘର ବାହାର। କିନ୍ତୁ ଆମ ଗାଁର ମା ମାନେ ସବୁ ଭଲ, ମୁଁ ଜାଣିଛି। ଆମ ପଦୁରୁଆ ମା ମାନେ ସମସ୍ତେ ବହୁତ ଭଲ। ଆମ ଘର ସବୁ ଆମ ପାଇଁ ବୈକୁଣ୍ଠ। ନାଇଁ, ଆମେ ସବୁ ଆମ ଘର ଆମ ପାଇଁ ବୈକୁଣ୍ଠ।